Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକା ପେଜ୍ ନମ୍ବର 17, ଲେସନ୍ 1, ଡଗ୍ର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଆମେ ଆଗରୁ ଡଗ୍ ବିଷୟରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛୁ। ପ୍ରଥମେ ସେଇଟା ଦେଖିବ, ତାପରେ ଏ ଭିଡ଼ିଓ ଦେଖିବ। ତ ଦେଖ, ଆକ୍ଟିଭିଟି 1ରେ ଅଛି number 1, write names, colours and shapes of dogs. Some are done to help you. Write names, colours and shapes. Name ମାନେ ନାଁ, କଲର୍ ମାନେ ରଙ୍ଗ ଆଉ ସେପ୍ ମାନେ ଆକାର। ଆମେ ଲେଖିବା ଡଗ୍ସର। ନମ୍ବର ଆଇରେ ନେମ୍ସ ଦେଖ, ନେମ୍ସରେ ଦିଆଯାଇଛି ପିଲାମାନେ। ନମ୍ବର ଏରେ ଗୋଟେ ନାଁ ଦିଆଯାଇଛି ଡଗ୍ସର ଟମି, TOMMY, Tommy ଦିଆଯାଇଛି। ତ ସେଇଭଳିଆ ଆମେ କେତେ ଗୁଡ଼ିଏ ଡଗ୍ସର ନାମ ଲେଖିବା। ତ ମନେକର ଟମି ଭଳିଆ ମନେକର ଆଉ ନାଁ ଦିଆଯାଇପାରେ ଡଗ୍ସର ଲକି, LUCKY, Lucky ବି ଦିଆଯାଇପାରେ। ତାପରେ ପ୍ରିନ୍ସ, ପ୍ରିନ୍ସ ବି ନାଁ ଦିଅନ୍ତି, PRINCE, Prince, ଏଭଳିଆ ନାଁ ମଧ୍ୟ ଦିଆଯାଏ। ତାପରେ ମନେକର ରକି, ROCKEY, ରକି। ଏଭଳିଆ ଆଉ ମଧ୍ୟ ତୁମେ ଡଗ୍ସର ନାଁ ବାଛିପାରିବ, ଅନ୍ୟ ନାଁ ଗୁଡ଼ାକ ମଧ୍ୟ ଦେଇପାରିବ, ବୁଝିହେଲା? ତାପରେ ନମ୍ବର I ସାଇଜେସ୍, ଆକାର ଲେଖିବା। ଦେଖ, ବିଗ୍ ମାନେ ବଡ଼। ତ ଏଇଭଳିଆ ବିଗ୍ ଭଳିଆ ଆମେ ଲେଖିପାରିବା ମନେକର ସ୍ମଲ୍, SMALL, small ଲେଖିପାରିବା। ତାପରେ ଟଲ୍, TALL, tall ମାନେ ଡେଙ୍ଗା ଲେଖିପାରିବା। ସର୍ଟ, SHORT, short, ଏଇଭଳିଆ ଲେଖିପାରିବା ସାଇଜ୍। ତାପରେ ଡଗ୍ସର କଲର୍ରେ ଲେଖା ହେଇଛି black colour, black colour dog ଥାନ୍ତି। ତାପରେ ଆମେ ଲେଖିପାରିବା ହ୍ୱାଇଟ୍, WHITE, white କଲର୍ର ଡଗ୍ସ ଥାନ୍ତି। ତାପରେ brown, BROWN, brown colour dog ଥାନ୍ତି। ତାପରେ ୟେଲୋ, YELLOW, ମାନେ ହଳଦିଆ କଲର୍ର ଡଗ୍ସ ମଧ୍ୟ ଥାନ୍ତି। ଆକ୍ଟିଭିଟି 2, ନମ୍ବର 2 ଦେଖ, list the shapes and sizes used in the poem. Shape size ଯେଉଁ ପଏମ୍ରେ ୟୁଜ୍ କରାଯାଇଛି ଆମେ ଲେଖିବା। ଦେଖ, ତ ଫାର୍ଷ୍ଟ ଆମେ ପଏମ୍କୁ ଟିକେ ପଢ଼ିବା। ଦେଖ, the dogs I know have many shapes. Some are big and tall, some are long and some are thin, and some are fat and small, and some are so thin that they seem to have no shape at all. ତ ପିଲାମାନେ, ଏଇଟା ହେଉଛି ଆମର ସେ ପଏମ୍। ତ ଏଥିରେ ଯେଉଁ ଆସିଲା big, tall, long, thin, fat, small, ଏଇଟା ହେଉଛି ସେପ୍ ଆଣ୍ଡ ସାଇଜ୍। ତ ଆମେ ଏଇଠି ଲେଖିପାରିବା big, small, tall, short, fat, fat ମାନେ ମୋଟା, ଫ୍ୟାଟ୍, ତାପରେ ଥିନ୍, ଏଇଭଳି ଆମେ ଲେଖିପାରିବା। ତ ଏଇଟା ହେଉଛି ଡଗ୍ସର ସେପ୍ ଆଣ୍ଡ ସାଇଜ୍, ଯେଉଁଟା ପଏମ୍ରେ ଲେଖା ହେଇଛି। Activity 3, number 3, choose the correct answer and put a tick mark in the box. ଆମେ କରେକ୍ଟ ଆନ୍ସର୍ ବାଛି ଟିକ୍ ମାର୍କ ଦେବା। ନମ୍ବର ଏ ଦେଖ, the poem is about dash. The poem is about dash. ପଏମ୍ଟା କାହା ବିଷୟରେ ଅଛି? ମାନେ ଆମେ ଏଇ ଯେଉଁ ପଏମ୍ଟା ପଢ଼ୁଛୁ ବା ଦେଖୁଛୁ, ଏ ପଏମ୍ଟା କାହା ବିଷୟରେ ଅଛି? ତ ଏ ପଏମ୍ଟା ପିଲାମାନେ ଡଗ୍ସ ବିଷୟରେ। ଦେଖ, ଡଗ୍ସ, ପଏମ୍ର ନାଁ ମଧ୍ୟ ଡଗ୍ସ ଅଟେ। ତ ଆମେ ଲେଖିବା ଡଗ୍ସ ବା ଆମେ ଡଗ୍ସକୁ ରାଇଟ୍ ଚିହ୍ନ ଦେବା। The poem is about dogs. Number B, which dogs seem to have no shape at all? ମାନେ which dogs, କେଉଁ ଡଗ୍ସର seem to have no shape at all, ତାର ଆକାର ନାହିଁ ଭଳିଆ ଦେଖାଯାଏ, କୌଣସି ଆକାର ନାହିଁ ଭଳିଆ ଦେଖାଯାଏ। ତ ଦେଖ, ଏଠି ଲେଖା ହେଇଛି and some are so thin that they seem to have no shape at all. Some are so thin ମାନେ କିଛି ଡଗ୍ସ ଏତେ ଥିନ୍ ବା ଏତେ ପତଳା ଥାନ୍ତି that they seem to have no shape at all, ଯେ ସେମାନଙ୍କର କୌଣସି ସେପ୍ ବା ଆକାର ନାହିଁ ଭଳିଆ ଦେଖାଯାଏ। ତ ଥିନ୍ ଆମେ ଲେଖିବା ଏଠି ଥିନ୍ ମାନେ ଥିନ୍ ବା ପତଳା ଡଗ୍ସ ମାନଙ୍କର ଆକାର ନାହିଁ ବା ସେପ୍ ଆଦୌ ନାହିଁ ଭଳିଆ ଜଣାପଡ଼େ। ତାପରେ number C, find the odd one out. କେଉଁଟା ଅଡ୍? ଅଡ୍ ମାନେ କେଉଁଟା ଅଲଗା। ଦେଖ, ଥିନ୍ ମାନେ ପତଳା, ଫ୍ୟାଟ୍ ମାନେ ମୋଟା, ସେମାନେ ଆକାର, ସ୍ମଲ୍ ମାନେ ଆମର ଛୋଟ। ତ କେଉଁଟା ଅଲଗା ହେଲା? ତ ଥିନ୍, ଫ୍ୟାଟ୍, ସ୍ମଲ୍, ଏଇଟା ତ ସାଇଜ୍କୁ ବୁଝାଇଲା, ଡଗ୍ସର ସାଇଜ୍କୁ ବୁଝାଇଲା। ତ ସେପ୍, ସେମାନେ ଆକାର ଯେଉଁ ଲେଖାହେଇଛି, ଏଇଟା ହେଲା ଆମର ଅଡ୍। ତ ଆମେ ଏହାକୁ ରାଇଟ୍ ଚିହ୍ନ ଦେବା ବା ଏଇଠି ଲେଖିଦେବା SHAPE, shape. ତାପରେ number D, we keep dash as pets at our home. Pets, pets ମାନେ ପୋଷା। ତ ତଲେ ଯେଉଁ କେତେ ଗୁଡ଼ିଏ ଆନିମଲ୍ର ନାଁ ଦିଆଯାଇଛି, ଆମେ କାହାକୁ ପେଟ୍ସ ବା ପୋଷା ଜନ୍ତୁ ହିସାବରେ ରଖୁ? ଦେଖ, ଲାୟନ୍ ସିଂହ, ଟାଇଗର ମାନେ ବାଘ, ଡଗ୍ସ ମାନେ କୁକୁର, ବିୟର ମାନେ ଭାଲୁ। ତ ଆମେ କାହାକୁ ପେଟ୍ସ ବା ପୋଷା ହିସାବରେ ରଖୁ? ତ ଡଗ୍ସ, DOG, ଡଗ୍ସକୁ ଆମେ ପୋଷା ଭାବରେ ପୋଷିକି ରଖୁ। Activity 4. Some pair of words in the following phrases are not used in the poem. Put right mark for the correct ones and wrong mark for the incorrect ones. ତ ଦେଖ, ପେୟାର, ପେୟାର ମାନେ ଯୋଡ଼ି। ଦେଖ, ବିଗ୍ ଆଣ୍ଡ ଟଲ୍ ଏ ଗୋଟେ ଯୋଡ଼ି, ଟଲ୍ ଆଣ୍ଡ ସ୍ମଲ୍ ଗୋଟେ ଯୋଡ଼ି, ଫ୍ୟାଟ୍ ଆଣ୍ଡ ବିଗ୍ ଗୋଟେ ଯୋଡ଼ି, ଫ୍ୟାଟ୍ ଆଣ୍ଡ ସ୍ମଲ୍ ଏଇଟା ଗୋଟେ ଯୋଡ଼ି। ଏହାକୁ କୁହାଯାଉଛି, ଏହାକୁ ପେୟାର୍ସ ବୋଲି କୁହାଯାଉଛି, ପେୟାର ୱାର୍ଡ଼ ବୋଲି କୁହାଯାଉଛି। ତ କ୍ୱେଶ୍ଚନ୍ ହେଲା ଯେ ପଏମ୍ରେ ଯେଉଁ ପେୟାର୍ସ ବା ଯେଉଁ ଯୋଡ଼ି ଶବ୍ଦ ଲେଖା ହେଇନି, ଆମେ ତାକୁ ଭୁଲ ମାର୍କ ଦେବା ଏବଂ ଯେଉଁ ଯୋଡ଼ି ଲେଖା ହେଇଛି, ଆମେ ତାକୁ ରାଇଟ୍ ମାର୍କ ଦେବା। ତ ଦେଖ, ଏଠି ଲେଖା ହେଇଛି big and tall, big and tall ଅଛି, ଆଉ ଗୋଟେ ଫ୍ୟାଟ୍ ଆଣ୍ଡ ସ୍ମଲ୍ ଅଛି, ବୁଝିଲା? ଏ ଦୁଇଟି ପେୟାର୍ସ ଅଛି, ପେୟାର ୱାର୍ଡ଼ସ୍। ତ ଦେଖ, ବିଗ୍ ଆଣ୍ଡ ଟଲ୍ ଅଛି ଆଉ ଫ୍ୟାଟ୍ ଆଣ୍ଡ ସ୍ମଲ୍ ଅଛି, ତ ଆମେ ଏହାକୁ ରାଇଟ୍ ଦେବା। ଟଲ୍ ଆଣ୍ଡ ସ୍ମଲ୍ ନାହିଁ, କ୍ରସ୍ ମାର୍କ ଦେବା। ଫ୍ୟାଟ୍ ଆଣ୍ଡ ବିଗ୍ ମଧ୍ୟ ନାହିଁ, କ୍ରସ୍ ମାର୍କ ଦେବା, ବୁଝିଲା? ତାପରେ activity 5, write the opposite words of the following choosing from the list given in brackets. ତ ପିଲାମାନେ, ତଲେ ଏଇଟା କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି ଆମକୁ, ତ ଏହାର ଅପୋଜିଟ୍ ୱାର୍ଡ଼ ଆମେ ଏ ବ୍ରାକେଟ୍ରୁ ଖୋଜି ଲେଖିବା। ତ ଦେଖ, ପ୍ରଥମେ ଆମେ ଏ ୱାର୍ଡ଼ ଗୁଡ଼ିକର ମିନିଂ ଜାଣିବା। ଦେଖ, ସ୍ୟାଡ୍, ସ୍ୟାଡ୍ ମାନେ ହେଉଛି ଦୁଃଖୀ। ବ୍ୟାଡ୍, ବ୍ୟାଡ୍ ମାନେ ହେଉଛି ଖରାପ। ଡେ ମାନେ ହେଉଛି ଦିନ। ସର୍ଟ ମାନେ ହେଉଛି ଗେଡ଼ା। ବ୍ଲାକ୍ ମାନେ ହେଉଛି କଳା ରଙ୍ଗ। ଥିନ୍ ମାନେ ହେଉଛି ପତଳା। ତ ଦେଖ, ନମ୍ବର ଏରେ ଅଛି ଗୁଡ୍। ଗୁଡ୍ ମାନେ ହେଉଛି ଭଲ। ତ ଭଲର ହେବ ଖରାପ, BAD bad, BAD bad. ତାପରେ ବି ନମ୍ବର ହ୍ୱାଇଟ୍, ହ୍ୱାଇଟ୍ ମାନେ ଧଳା। ତ ଧଳାର ହେବ ବ୍ଲାକ୍, କଲା, BLACK, black. ତାପରେ ସି ନମ୍ବରରେ ହ୍ୟାପି, ହ୍ୟାପି ମାନେ ଖୁସି। ତ ଇଏ ହେବ ଦୁଃଖୀ, ସ୍ୟାଡ୍, SAD, sad ମାନେ ଦୁଃଖୀ। ତାପରେ ଡି ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା। ତ ହେଇଯିବ ପତଳା, ଥିନ୍, THIN, thin ମାନେ ପତଳା। ଇ ନମ୍ବରରେ ନାଇଟ୍, ନାଇଟ୍ ମାନେ ରାତି, DAY, day ମାନେ ଦିନ। F number tall, TL, tall ମାନେ ଡେଙ୍ଗା, SHORT, short ମାନେ ଗେଡ଼ା। ଗେଡ଼ା ମାନେ ଯେଉଁଟା ଡେଙ୍ଗା ନୁହେଁ, ବୁଝିଲା? ତାପରେ activity 6, number A, write answers to the following questions in the space provided for each. Number A ଦେଖ, what is the poem about? ପଏମ୍ଟା କାହା ବିଷୟରେ ଅଛି? What is the poem about? ତ ଦେଖ, ଆନ୍ସର୍ ଆମକୁ ସେ କହିଦେଇଛି, the poem is about dash. The poem is about dash. ତ ପଏମ୍ଟା କାହା ବିଷୟରେ ଅଛି? About dogs, DOGS, dogs. ତାପରେ number B, how many dogs are there in the picture? How many dogs are there? କେତୋଟି ଡଗ୍ସ ଅଛନ୍ତି ଇନ୍ the picture? ପିକ୍ଚରରେ କେତୋଟି ଡଗ୍ସ ଅଛନ୍ତି? ତ ଆମ ଏଇ ପଏମ୍ରେ ପିକ୍ଚରରେ କେତୋଟି ଡଗ୍ସ ଅଛନ୍ତି ବୋଲି ଆମକୁ କ୍ୱେଶ୍ଚନ୍ ପଚରା ହେଇଛି। ତ ଦେଖ, ଆମେ ଗଣିବା। ତ ଏ ହେଲା number 1 dogs, number 1, 2, 3, 4, 5, 6, 7, 8, 9, 10, 11, 12। ତ 12 ଡଗ୍ସ ଅଛନ୍ତି। ତ ଏଠି ଆମେ ଲେଖିବା there are 12, TWELVE, 12 dogs in the picture, in the picture, PICTURE, picture. ତାପରେ number C, how many shapes of dogs are described in the poem? ପଏମ୍ରେ କେତୋଟି ସେପ୍ ବିଷୟରେ କୁହାଯାଇଛି? ତ ଦେଖ, the dogs I know have many shapes. Some are big and tall, some are long, some are thin and some are fat and small. ବୁଝିଲା? ଏଇଟା ହେଉଛି ଡଗ୍ସର ସେପ୍ ଗୁଡ଼ିକ। ତ big, tall, long, thin, fat, small, 1, 2, 3, 4, 5, 6। ତ ଛଅଟି ବା ସିକ୍ସ ନମ୍ବର୍ସ ଅଫ୍ ସେପ୍ସ ଆମକୁ କୁହାଯାଇଛି। ତ ଆମେ ଲେଖିବା there are six shapes, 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 described In the poem. In the poem. ପିଲାମାନେ, ପ୍ରଶ୍ନକୁ ଦେଖି ଆନ୍ସର୍ ଲେଖିବ। ନମ୍ବର ଡି ହେଲା, Do you love dogs? Do you love dogs? ତୁମକୁ କୁକୁରମାନଙ୍କୁ ଭଲ ଲାଗେ କି? ତ ପିଲାମାନେ, ଯଦି ତୁମକୁ ଭଲ ଲାଗେ, ଲେଖିବ Yes, I love dogs. ଏବଂ ଯଦି ତୁମକୁ ଭଲ ଲାଗେନି, ତୁମେ ଲେଖିବ No, I don't love dogs. I don't love dogs. ବୁଝିଗଲା? I don't love dogs. ତ ପିଲାମାନେ, I Hope ଆମେ ଆଜି ଯାହା ଆଲୋଚନା କଲେ ତୁମେ ବୁଝିପାରିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଏଭଳି ଏକ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।